ଧୂଆଁ ବିସ୍କୁଟ। ବର୍ତ୍ତମାନ ସମୟରେ ଧୂଆଁ ବିସ୍କୁଟକୁ ଆପଣ ସବୁ ମେଳା ମହୋତ୍ସବରେ ଦେଖିବେ। ଯେଉଁଠି ଟିକେ ଆପଣ ଭିଡ଼ ଜାଗା ଦେଖିବେ, ସେଠି ଧୂଆଁ ବିସ୍କୁଟର ଉପସ୍ଥିତି ଆପଣ ପାଇବେ। ଅର୍ଥାତ୍ ଏଇ ଯେଉଁ ଧୂଆଁ ବିସ୍କୁଟକୁ ଦେଖିବା ପାଇଁ ଲୋକଙ୍କ ଭିତରେ ବେଶ ଆଗ୍ରହ ରହିଛି, ଆଉ ତାକୁ ଖାଇବା ପାଇଁ ମଧ୍ୟ ଲୋକଙ୍କ ଭିତରେ ଗୋଟେ ଆଗ୍ରହ ଦେଖିବାକୁ ମିଳୁଛି। କାରଣ ଏଇ ଯେଉଁ ମେଳା ମହୋତ୍ସବ ଆପଣ ଦେଖୁଛନ୍ତି, ପରବ ଯାହାକି ଚାଲିଥିଲା କୋରାପୁଟରେ, ଏଠି ଆପଣ ଅନେକ ଷ୍ଟଲ୍ ଦେଖୁଛନ୍ତି, ଅନେକ ଭିଡ଼ ଦେଖୁଛନ୍ତି, କିନ୍ତୁ ତା ଭିତରେ ଏଇ ଯେଉଁ ଧୂଆଁ ବିସ୍କୁଟ ରହିଛି, ଇଏ ଧୂଆଁ ବିସ୍କୁଟର ଗୋଟେ ନିଆରା ମଜା। ଅର୍ଥାତ୍ ଛୋଟରୁ ଆରମ୍ଭ କରି ବୟସ୍କ ସମସ୍ତେ ପାଟିରେ ପୁରାଇବା ପରେ ଯେଉଁ ଧୂଆଁ ବାହାରୁଛି, ତାର ମଜା ଗୋଟେ ନିଆରା। ସମସ୍ତେ ଇଏ ହେଉଛି ସେଇ ଧୂଆଁ ବିସ୍କୁଟ ଆପଣ ଦେଖୁଛନ୍ତି, ଯାହାକି ଏଇ ବିସ୍କୁଟ ଭଳିଆ ହିଁ ଦେଖାଉଛି, ଅର୍ଥାତ୍ ଯେମିତି ଆମେ ବିସ୍କୁଟ ଖାଉଛୁ ସେଇ ବିସ୍କୁଟ ଭଳି, କିନ୍ତୁ ଧୂଆଁ କେମିତି ବାହାରୁଛି। ତ ତାକୁ ସୁନ୍ଦର ଭାବରେ ସଜାଯାଇଛି। ଆପଣ ଯେଉଁ ଦେଖୁଛନ୍ତି, ବିଭିନ୍ନ ରକମର ଜିନିଷ ମଧ୍ୟ ସଜାଯାଇଛି। କିନ୍ତୁ ଏଇ ଯେଉଁ ମେଳା ରହିଛି, ଏଠି ଅନେକ ଜିନିଷ ଦେଖିବାକୁ ମିଳୁଛି, ହେଲେ ତା ଭିତରୁ ଲୋକଙ୍କୁ ଧୂଆଁ ବିସ୍କୁଟ ଯାହାକି ପସନ୍ଦ ଆସୁଛି ବା ଧୂଆଁ ବିସ୍କୁଟ ମନ ମୋହୁଛି। ତ ଏଇ ଯେଉଁ ମେଳା ଆପଣ ଦେଖୁଛନ୍ତି, ପରବରେ ଚାଲିଛି, ସେଠି ଏଇଭଳି ଭାବରେ ବିଭିନ୍ନ ଆକର୍ଷଣ ଜିନିଷ ତ ରହିଛି, କିନ୍ତୁ ତା ଭିତରୁ ଧୂଆଁ ବିସ୍କୁଟର ଗୋଟେ ନିଆରା ଚାହିଦା ରହିଛି। ତେବେ ଏନେଇ ଅଧିକ ଆଲୋଚନା କରିବା। ଜୟପୁରରୁ ଆମ ପ୍ରତିନିଧି ରମେଶ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ରମେଶ, ଯେଉଁ ପରବ ଚାଲିଥିଲା ସେଠି ଅନେକ ପ୍ରକାରର ଜିନିଷ ଥିଲା, ପଲ୍ଲିଶ୍ରୀ ମେଳା ଥିଲା, ବିଭିନ୍ନ ଆକର୍ଷଣ ଜିନିଷମାନ ଥିଲା, କିନ୍ତୁ ସବୁଠୁ ଆକର୍ଷଣୀୟ ଥିଲା ଧୂଆଁ ବିସ୍କୁଟ। ତ ସେ ଧୂଆଁ ବିସ୍କୁଟ କ'ଣ ଆଉ କେମିତି ସେ ବିସ୍କୁଟରୁ ଧୂଆଁ ବାହାରୁଛି, ସମସ୍ତଙ୍କ ଭିତରେ ସେଇଟା ଗୋଟେ ମାନେ ରହୁଛି ଜାଣିବା ପାଇଁ ଜିଜ୍ଞାସା। ଏଥିସହିତ କେତେ ଡିମାଣ୍ଡ ଥିଲା ଏଥର ସେଇ ଧୂଆଁ ବିସ୍କୁଟର?
ହଁ ବିଜୟଲକ୍ଷ୍ମୀ, ଦେଖନ୍ତୁ, ପରବ ତ ଚାଲିଥିଲା, ୟାର ଭିତରେ ପଲ୍ଲିଶ୍ରୀ ମେଳା ବି ରହିଥିଲା ଏବଂ ବିଭିନ୍ନ ରାଜ୍ୟ ବାହାରୁ ବ୍ୟବସାୟୀ ବି ଆସିଥିଲେ, ଭିଡ଼ ବି ଜମିଥିଲା। ଆମେ ପୂର୍ବରୁ ମଧ୍ୟ ଆମେ ପରବକୁ ନେଇକି ଆମେ ପ୍ରଶ୍ନ ବି କରିଥିଲେ, ଅବ୍ୟବସ୍ଥା ଭିତରେ ଚାଲିଥିଲା ପରବ, କିନ୍ତୁ ଏଇ ଭିତରେ ମଧ୍ୟ ଏଭଳି ଏକ ଷ୍ଟଲ୍ ରହିଥିଲା ଯେଉଁଠି ବିସ୍କୁଟ ମିଳୁଥିଲା, ଚକୋଲେଟ୍ ବିସ୍କୁଟ ସେଗୁଡ଼ାକ। ସେଥିରେ ଗୋଟିଏ ପ୍ରକାର ଫୁଡ଼୍ କେମିକାଲକୁ ସେମାନେ ଏଡ଼୍ କରୁଛନ୍ତି, ଆଉ ସେ କେମିକାଲ ଯେଉଁ ଖଣ୍ଡ ଖଣ୍ଡ ବିସ୍କୁଟରେ କେମିକାଲ ପଡ଼ିଗଲା ପରେ ତାକୁ ଯେତେବେଳେ ପାଟିରେ ଆମେ ପକାଇବା, କାମୁଡ଼ିବା ମାତ୍ରେ ନାକରୁ ଆଉ ପାଟିରୁ ଉଭୟ ପଟୁ ଧୂଆଁ ବାହାରେ, ସତେ ଯେମିତି ଜଣେ ସିଗାରେଟ୍ ଟାଣିକି ବାହାରୁଛନ୍ତି ଯେମିତି ସେମିତି ଦେଖାଯାଏ। ଆଉ ଏହା ଗୋଟେ ପ୍ରକାର କୌତୂହଳ ଲାଗିଥିଲା, ଆନନ୍ଦ ଲାଗିଥିଲା ଏବଂ ଇଣ୍ଟରେଷ୍ଟ ମଧ୍ୟ, ଆଉ ଲୋକଙ୍କର ଭିଡ଼ ମଧ୍ୟ ଅଧିକା। ଆଉ ଯେଉଁ କପ୍ ଗୁଡ଼ାକ ଦେଖୁଛନ୍ତି, ସେ କପ୍ରେ ଯେତେ ଖଣ୍ଡ ବିସ୍କୁଟ ସେମାନେ ରଖିକିରି ବିକ୍ରି କରୁଥିଲେ, ଗୋଟିଏ ଗୋଟେ କପ୍ର ଦାମ ଥିଲା 50 ଟଙ୍କା। ଛୋଟ ପିଲାଠାରୁ ବଡ଼ ପର୍ଯ୍ୟନ୍ତ ଏହାର ମଜା ନେବା ପାଇଁ ମାନେ ଭିଡ଼ ଜମିଥିଲା, ଆଉ ଭଲ ବ୍ୟବସାୟ ମଧ୍ୟ ହେଇଥିଲା ଏହାକୁ ନେଇକରି। କିଏ ତ କରୁଛି ମୁଁ ସିଗାରେଟ୍ ଟାଣୁଛି ଦେଖ, କିଏ ତ କହୁଛି ପାଟିରୁ ମୋର ଶୀତ ଦିନର ଧୂଆଁ ବାହାରୁଛି। କେଉଁଠି ନା କେଉଁଠି ଏହାକୁ ନେଇକରି ଗୋଟିଏ ପ୍ରକାର ପ୍ରତିଯୋଗିତା ଚାଲିଥିଲା। ତା ସହିତ ବ୍ୟବସାୟୀ ମଧ୍ୟ ପାଖରେ ଟିଭି ଲଗେଇଥିଲେ। ଟିଭି ମାଧ୍ୟମରେ ସମସ୍ତ ପ୍ରକାର ଫଟୋ ଏବଂ ଭିଡ଼ିଓ ମଧ୍ୟ ଦେଖାଯାଉଥିଲା ଯେ କିଭଳି ମାନେ ହିରୋ ହିରୋଇନ୍ କହିବା ବା ମାନେ ଫିଲ୍ମ ଷ୍ଟାର କଥା କହିବା ବା ସାଧାରଣ ଯେଉଁମାନେ ବି ଆସନ୍ତି ଦୋକାନକୁ, ସେମାନେ କେମିତି ଖାଆନ୍ତି ଏବଂ ପାଟିରୁ କିଭଳି ଧୂଆଁ ବାହାରେ। ମୁଖ୍ୟତଃ ଯେଉଁ ଧୂଆଁଟା ବାହାରୁଛି ତାକୁ ଗୋଟେ କୌତୁହଳ ଥିଲା ଏବଂ ତା ଭିତରେ ଯେଉଁ ଖାଦ୍ୟ ପଦାର୍ଥ ରଖିଥିଲେ, କିନ୍ତୁ ସେଥିରେ ଯେଉଁ କେମିକାଲ ଏଡ଼୍ କରାହେଉଛି, ସେ କେମିକାଲଟା ଦେହ ପାଇଁ କେତେ ଭଲ, କେତେ କ୍ଷତିକାରକ, ତାହା ତ ପରବର୍ତ୍ତୀ ସମୟରେ ଏଇ ଯେଉଁ ଫୁଡ଼୍ ବିଭାଗର ଅଧିକାରୀ ଯାଞ୍ଚ କଲେ ଜଣାପଡ଼ିବ। କିନ୍ତୁ ସେଥିରେ ଯେଉଁ କେମିକାଲଟି ଏଡ଼୍ କରାଯାଉଛି,
ମେଳାରେ ସେ ଧୂଆଁ ବିସ୍କୁଟର ବେଶ ଚାହିଦା ରହିଛି, ଯେମିତି ଆପଣ ରମେଶ ମଧ୍ୟ ସୂଚନା ଦେଉଥିଲେ, ଆମେ ମଧ୍ୟ ଦେଖୁଛୁ ଛୋଟରୁ ବଡ଼ ସମସ୍ତଙ୍କର ମନ ମୋହୁଛି ସେଇ ଧୂଆଁ ବିସ୍କୁଟ ଏବଂ ସମସ୍ତେ କେମିତି ପାଟିରେ ନେଇକି ସେ ଧୂଆଁ ବିସ୍କୁଟର ମଜା ନେଉଛନ୍ତି। ପାଟିରୁ ଯେତେବେଳେ ଧୂଆଁ ବାହାରୁଛି, ଶୀତ ଦିନେ ଯେମିତି ଧୂଆଁ ବାହାରେ ଠିକ୍ ସେଇଭଳି ଲାଗୁଛି। ତ ସମସ୍ତେ ବେଶ ଖୁସି। ଆଉ 50 ଟଙ୍କା ପଡ଼ୁଛି ସେଇ ବିସ୍କୁଟ ଗୋଟେ ଯେଉଁ କପ୍ରେ ରହିଛି, କିନ୍ତୁ ସେଥିପ୍ରତି ବା ସେଟା କାହାକୁ ଫରକ ପଡ଼ୁନି। ସମସ୍ତେ କିନ୍ତୁ ଧୂଆଁ ବିସ୍କୁଟର ବେଶ ମଜା ନେଇଛନ୍ତି। ଏଇ ଗୋଟିଏ ଷ୍ଟଲରେ ଅଧିକ ଭିଡ଼ ବି ଦେଖିବାକୁ ମିଳିଥିଲା। ଧନ୍ୟବାଦ ରମେଶ ତମାମ ସୂଚନା ପାଇଁ।